ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ତଦାରଖ କରିବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ବିଏସ୍ ନାଇଡୁଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଅବସରପ୍ରାପ୍ତ ଜଜ୍ଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ହାଇକୋର୍ଟ। ନିରପେକ୍ଷ ତଦନ୍ତ ପାଇଁ ହାଇକୋର୍ଟକୁ ଅନୁରୋଧ କରିଥିଲେ ସରକାର ଏବଂ ଏହି ମାମଲାରେ ଯଦି ଆମେ ଦେଖିବା, ତଦନ୍ତ କରିବା ପାଇଁ ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ସୂଚନା ରହୁଛି। ଏବିଏସ୍ ନାଇଡୁ ମମିତା ହତ୍ୟାକାଣ୍ଡ ମାମଲାର ତଦନ୍ତ କରିବେ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ହାଇକୋର୍ଟ। ନିରପେକ୍ଷ ତଦନ୍ତ ପାଇଁ ହାଇକୋର୍ଟକୁ ଅନୁରୋଧ କରିଥିଲେ ସରକାର ଏବଂ ହାଇକୋର୍ଟକୁ ସରକାର ଅନୁରୋଧ କରିବା ପରେ ବର୍ତ୍ତମାନ ଏବିଏସ୍ ନାଇଡୁଙ୍କୁ ଏହି ତଦନ୍ତ କରିବା ପାଇଁକି ଦାୟିତ୍ୱ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଅଛନ୍ତି। ଚନ୍ଦନ, ଯଦି ଆମେ ଦେଖିବା ଯେ ନିରପେକ୍ଷ ତଦନ୍ତ ପାଇଁ ସରକାର ହାଇକୋର୍ଟକୁ କହିଥିଲେ, ଅନୁରୋଧ କରିଥିଲେ ହାଇକୋର୍ଟରେ ସରକାର, ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ହାଇକୋର୍ଟ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଯିଏ ରହିଛନ୍ତି ଏବିଏସ୍ ନାଇଡୁଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମେ ଆଶା କରିପାରିବା ଯେ ନିରପେକ୍ଷ ତଦନ୍ତ ହେବ?
ନିଶ୍ଚିତ ଭାବେ ତପନ, ଦେଖନ୍ତୁ, ବିରୋଧୀ ମଧ୍ୟ ଅଭିଯୋଗ କରୁଥିଲେ ଏବଂ ପ୍ରତ୍ୟେକ ଯୋଉମାନେ ସାମାଜିକ ସଂଗଠନ ଅଛନ୍ତି, ଯୋଉମାନେ ଜଷ୍ଟିସ ଫର ମମିତା ମେହେର ପାଇଁ ଆଜି ଆନ୍ଦୋଳନ କରୁଥିଲେ, ସମସ୍ତଙ୍କର ଗୋଟିଏ ଦାବି ରହିଥିଲା ଯେ ସିବିଆଇ ତଦନ୍ତ ହଉ, ନଚେତ ଏସ୍ଆଇଟି ତଦନ୍ତ ହଉ, ନଚେତ ନିରପେକ୍ଷ ତଦନ୍ତ କରିବା ପାଇଁ ହାଇକୋର୍ଟଙ୍କ ମନିଟରିଂରେ ଏକ ଟିମ୍ ଗଠନ କରାଯାଉ। ଆଜି ବିରୋଧୀଙ୍କର ଇଏ ଅଭିଯୋଗ, ବିରୋଧୀଙ୍କର ଇଏ ଦାବି କୋଉଠି ନା କୋଉଠି ଆଜି ଯଥାର୍ଥତା ହେଇଛି ଏବଂ ଜଣେ ଅବସରପ୍ରାପ୍ତ ଜଜଙ୍କ ଅଧୀନତରେ, ଅର୍ଥାତ୍ ଜଣେ ଜିଲ୍ଲାର ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଆଜି ଯେତେବେଳେ ତଦନ୍ତ ହବ, ନିଶ୍ଚିତ ଭାବେ ଆମେ ଚିନ୍ତା କରିବା ଯେ ଏବେ ନିରପେକ୍ଷ ତଦନ୍ତ ହେଇପାରିବ। କାରଣ ଯୋଉ ତଦନ୍ତକୁ ନେଇକି ପ୍ରଶ୍ନ ଉଠୁଥିଲା, ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକି ପ୍ରଶ୍ନ ଉଠୁଥିଲା, ଯୋଉ ତଦନ୍ତରେ ଅଭିଯୁକ୍ତମାନେ ଖସିଯିବାର ସୁଯୋଗ ମଧ୍ୟ ବିରୋଧୀ କହୁଥିଲେ ଯେ ଯୋଉଭଳି ଭାବେ ତଦନ୍ତ ହଉଛି, ବିରୋଧୀ ଯୋଉ କହୁଥିଲେ ଯେ ସିଧାସଳଖ ଭାବେ ଅଭିଯୁକ୍ତମାନେ ଖସି ଯାଇପାରନ୍ତି, ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଜଜ୍ ଜଣେ ଅବସରପ୍ରାପ୍ତ ବିଚାରପତି ମନିଟରିଂ କରିବେ, ତେଣୁ ନିହାତି ପକ୍ଷେ ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରିକି ତଦନ୍ତକାରୀ ସଂସ୍ଥା ସଠିକ ଭାବେ ତଦନ୍ତ କରିବା ପାଇଁ ଏକ ପ୍ରକାର ବାଧ୍ୟ ହବ। କାରଣ ଯଦି ଦେଖିବା ଯେ ବିଚାରପତିଙ୍କ ତତ୍ତ୍ୱାବଧାନରେ ଯଦି ତଦନ୍ତ କରାଯାଉଛି, ତଦନ୍ତର ଦିଗ, ପ୍ରତ୍ୟେକ ଦିଗ ପ୍ରତି, କୋଉ କୋଉ ଦିଗ ପ୍ରତି ଯଦି ଆଜି ଆମେ ନଜର ପକେଇବା ମାହାଙ୍ଗା ଡବଲ ମର୍ଡର କେସକୁ, ମାହାଙ୍ଗା ଡବଲ ମର୍ଡର କେସରେ ପୋଲିସକୁ ବାରମ୍ବାର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କେସ୍ ଡାଏରୀ ଦାଖଲ କରାଯାଇ ପାରୁନାହିଁ, କଲ୍ ଡିଟେଲ୍ସ ଦାଖଲ କରାଯାଇ ପାରୁନାହିଁ। ଏଭଳି କ୍ଷେତ୍ରରେ କୋଉଠି ନା କୋଉଠି ମାମଲା ପ୍ରଭାବିତ ହୋଇଛି ବୋଲି ଆଜି ବିରୋଧୀ କହୁଛନ୍ତି ଏବଂ ସମସ୍ତେ ଉପଲବ୍ଧି ମଧ୍ୟ କରୁଛନ୍ତି। ତେଣୁ ଗୋଟିଏ କଥାକୁ ଯଦି ଆମେ ଆସିବା, ମମିତା ମେହେର ମାମଲାରେ ଏବେ ବି ଜିଲ୍ଲା ପୋଲିସ ବ୍ୟାକଫୁଟରେ ଅଛି, ଏ କଥା ବିରୋଧୀ କହୁନାହାନ୍ତି, ଏ କଥା ତାଙ୍କ ପରିବାର ମଧ୍ୟ କହିଛନ୍ତି। ତାଙ୍କ ପରିବାର ହାଇକୋର୍ଟରେ ଏକ ପିଟିସନ ମଧ୍ୟ ଦାଖଲ କରିଛନ୍ତି। ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି ଯେ ପୋଲିସ ଡିଜି, ଗୃହ ବିଭାଗ ସଚିବ ଏବଂ ଯିଏ ରହିଛନ୍ତି ଜିଲ୍ଲା ଏସପି, ଡିଆଇଜି ଏବଂ କେଗାଁ ଥାନାର ଆଇଆଇସି, ଏମାନଙ୍କୁ ସମସ୍ତଙ୍କୁ ପକ୍ଷଭୁକ୍ତ କରିବା ପାଇଁ, ଅର୍ଥାତ୍ ତାଙ୍କ ଘର ଲୋକ କୋଉଠି ନା କୋଉଠି ଇଣ୍ଡିକେସନ ଦେଇଛନ୍ତି, ତାଙ୍କ ଘର ଲୋକ କୋଉଠି ନା କୋଉଠି ଅଭିଯୋଗ କରିଛନ୍ତି ମାମଲା ସଠିକ ଭାବେ ତଦନ୍ତ ଚାଲି ନାହିଁ।
ନିଶ୍ଚିତ ଭାବରେ। ତେବେ ଚନ୍ଦନ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଲଗାତାର ଭାବରେ ଯଦି ଆମେ ଦେଖିବା ବିରୋଧୀ ସଜବାଜ ହେଉଥିଲେ ଯେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫାକୁ ନେଇକି, ଯେତେବେଳେ ଗୃହ କାର୍ଯ୍ୟ ଡିସେମ୍ବର 1ରୁ ବା ଆସନ୍ତା କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଗୃହ କାର୍ଯ୍ୟ, ସେହି ସମୟରେ ବିରୋଧୀଙ୍କର ମୁଖ୍ୟ ମୁଦ୍ଦା ରହିଥିଲା ଏହି ମମିତା ହତ୍ୟାକାଣ୍ଡ ମାମଲା। କିନ୍ତୁ ବର୍ତ୍ତମାନ ଶାସକ ଦଳ ଡିଫେଣ୍ଡ କରିବା ପାଇଁ କି ଏକ ମୁଦ୍ଦା ପାଇଗଲା। ବର୍ତ୍ତମାନ କିଭଳି ଡିଫେଣ୍ଡ କରିବ, ନିଶ୍ଚିତ ଭାବରେ ଶାସକ ଦଳ ପାଖରେ ଗୋଟିଏ ପଏଣ୍ଟ ରହିବ ଡିଫେଣ୍ଡ କରିବା ପାଇଁ ବିରୋଧୀଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀ ଯେତେବେଳେ ଆଜି ଗୋଟିଏ ଏଜେଣ୍ଡାରେ ବିଧାନସଭା ଘେରିବା ପାଇଁ ଚେଷ୍ଟା କରୁଥିଲେ, ବିରୋଧୀଙ୍କର ପ୍ରମୁଖ ମୁଦ୍ଦା ରହିଥିଲା ଯେ ମମିତା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି। ଏ କଥାକୁ ନେଇକି ବିଧାନସଭା ହୁଲସ୍ଥୁଲ କରିବା ପାଇଁ ଯେତେବେଳେ ବିରୋଧୀ ସଜବାଜ ହେଇଥିଲେ, ଆଜି ସରକାର କୋଉଠି ନା କୋଉଠି ବିରୋଧୀଙ୍କର ଇଏ ବାଟ ଓଗାଳିଛନ୍ତି ଏବଂ ସରକାରଙ୍କର ପିଟିସନ ହାଇକୋର୍ଟରେ ଠିକ ଶୀତକାଳୀନ ଅଧିବେଶନର ଦିନକ ପୂର୍ବରୁ ଆଜି ଯେତେବେଳେ ନିର୍ଦ୍ଦେଶନାମା ଜାରି କରାଯାଉଛି ହାଇକୋର୍ଟଙ୍କ ପକ୍ଷରୁ, ନିଶ୍ଚିତ ଭାବେ ସରକାର ଆଜି କୋଉଠି ନା କୋଉଠି ମନ୍ତ୍ରୀଙ୍କୁ, ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବାର ଆଉ ଗୋଟିଏ ବାଟ ଆସିକି ସରକାରଙ୍କ ପାଖରେ ପହଞ୍ଚିଗଲା। କାରଣ ଯଦି ବର୍ତ୍ତମାନ ଅବସରପ୍ରାପ୍ତ ଜଜଙ୍କ ଦ୍ଵାରା ତଦନ୍ତ କରାଯାଉଛି, ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ତୁମ୍ବି ତୋଫାନ ଆଉ କରିପାରିବେ ନାହିଁ ବିରୋଧୀ, କାରଣ ବିରୋଧୀଙ୍କର ଯାହା ଡିମାଣ୍ଡ ଥିଲା ସେଇ ଡିମାଣ୍ଡ ଫୁଲଫିଲ କରାଯାଇଛି। ୟା ପରେ ଯଦି ବିରୋଧୀ ତୁମ୍ବି ତୋଫାନ କରନ୍ତି, ବିରୋଧୀ ଆନ୍ଦୋଳନ କରନ୍ତି, ତେବେ ବିରୋଧୀଙ୍କର ଇଏ ଗୋଟିଏ ହୀନ ରାଜନୀତି ବୋଲିକି ସିଧାସଳଖ ଭାବେ ଲୋକମାନଙ୍କ ପାଖରେ ଶାସକ ଦଳ ପହଞ୍ଚେଇବ। ତେଣୁ ଅନ୍ତତଃପକ୍ଷେ ଦୁଇଟି କଥାକୁ, ଦୁଇଟି ଦିଗକୁ ବର୍ତ୍ତମାନ ଦେଖାଯାଇ ପାରିବ। ମମିତା ମେହେର ମାମଲାରେ ରାଜନୀତି ଆଉ ହେଇପାରିବ ନାହିଁ। ମମିତା ମେହେର ମାମଲା ବର୍ତ୍ତମାନ ସଠିକ ଭାବେ ତଦନ୍ତ ଚାଲିବ ଏବଂ ତଦନ୍ତରେ ହୁଏତ ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ବି ବାହାରି ଯାଇପାରେ, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। ତେଣୁ ପ୍ରତ୍ୟେକ ଦିଗକୁ ଦେଖିଲେ ବର୍ତ୍ତମାନ ମାମଲା ସଠିକ ଭାବେ ତଦନ୍ତ ହେବ ଏବଂ ଜଷ୍ଟିସ ଫର ମମିତା ମେହେର ପାଇଁ ଯୋଉମାନେ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଚନ୍ଦନ, ଆମେ ଏଠି ଗୋଟିଏ କଥା ମଧ୍ୟ କହିପାରିବା ଯେ ବର୍ତ୍ତମାନ ଯେହେତୁ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍କୁ ଯଦି ଦାୟିତ୍ୱ ଦିଆଯାଉଛି ମମିତା ହତ୍ୟାକାଣ୍ଡ ମାମଲାରେ ତଦନ୍ତ କରିବା ପାଇଁକି, ଏହା ବିରୋଧୀମାନଙ୍କୁ କେତେ ସନ୍ତୁଷ୍ଟ କରିପାରୁଛି ତାହା ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।